ଜିଲ୍ଲା ଚାନ୍ଦପୁର ଥାନା ମୟୂରଝାଲିଆ ଗ୍ରାମର ବିବାହିତ ମହିଳା ଲିଲି ସ୍ୱାଇଁ, ଯାହାର ବୟସ 48 ବର୍ଷ, ତାଙ୍କ ପତ୍ତା ମିଳୁନାହିଁ। ନିଖୋଜ ମହିଳା ମାସ ତଳେ ନିଜ ଗାଁର ଜଣେ ସାଥୀ ମହିଳାଙ୍କ ସହିତ ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଯାଇଥିଲେ। ହେଲେ ନିଜ ସାଥୀ ମହିଳା ଘରକୁ ଫେରିଥିଲେ, କିନ୍ତୁ ଲିଲି ସ୍ୱାଇଁ ଗତ ଅକ୍ଟୋବର ମାସ 1 ତାରିଖରୁ ଘରକୁ ଫେରିନାହାନ୍ତି। ଏନେଇ ମହିଳାଙ୍କ ସ୍ୱାମୀ ନିକଟସ୍ଥ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଚାନ୍ଦପୁର ପୋଲିସ ମହିଳାଙ୍କ ନିଖୋଜ ନେଇ ଏକ ମିସିଂ କେସ୍ ରୁଜୁ କରି ଚୁପଚାପ ବସି ପଡ଼ିଛି। ତେଣୁ ମହିଳାଙ୍କ ସ୍ୱାମୀ ବାର ଦୁଆର ଖୋଜାଖୋଜି ପରେ ସବୁଆଡ଼େ ଆଶା ହରାଇ ଚିନ୍ତାରେ ବସି ରହିଛନ୍ତି। କ'ଣ କରିବେ, କ'ଣ ନ କରିବେ, ସେ ନେଇ ଘାରି ହେଉଛନ୍ତି ମହିଳାଙ୍କ ସ୍ୱାମୀ। ଚାନ୍ଦ
ମୋହନ ସ୍ୱାଇଁ, ଘର ମୟୂର ଜିଲ୍ଲା। ମୋ ସ୍ତ୍ରୀ 1 ତାରିଖ ଦିନ ପୁରୀ ଯାଇଥିଲେ, 3 ତାରିଖରେ ଫେରିବା କଥା, ସେ ଫେରିଲେ ନାହିଁ। ଯେମିତି ନ ଫେରିବାରେ ମୁଁ ବହୁତ ଖୋଜାଖୋଜି କଲି। ତାପରେ ପୋଲିସଙ୍କର ଆଶ୍ରୟ ନେଇଛି 24 ତାରିଖ ଦିନଠାରୁ। ସେ ଆଜି ପର୍ଯ୍ୟନ୍ତ ପୋଲିସ ଆସିଲା, ସେ ବି ପୋଲିସ ବାଲା କ'ଣ କରୁଛନ୍ତି ବି ସେ ମୁଁ ଜାଣିବାକୁ ନାହିଁ। ଆଉ ସେ କେଉଁଠି ଅଛନ୍ତି, କ'ଣ କରିଛନ୍ତି, ତା ବି ମୁଁ ସନ୍ଧାନ ପାଉନାହିଁ।
କ'ଣ ପାଇଁ ପୁରୀ ଯାଇଥିଲେ?
ପୁରୀ ଯାଇଥିଲେ ବୁଲିବା ପାଇଁ, 2 ଜଣ ହେଇକି ଯାଇଥିଲେ। ଆଉ ଜଣେ ଆସିଲା, ଜଣେ ଆସିଲା ନାହିଁ। ତାଙ୍କୁ ପଚାରିବାରେ ସେ କହିଲେ, ମୁଁ ଚନ୍ଦନପୁର ଆମର ଗୋଟେ କୁଣିଆ ଘର ଅଛି, ମୁଁ ସେଇଠି ରହିବି।
ଅସୁବିଧା କ'ଣ?
ମୋର ଘର ଚଳିବ କେମିତି, ମୁଁ କେମିତି ଚଳିବି, ସେଥିପାଇଁ ମୁଁ ଖୋଜୁଛି, ପୋଲିସଙ୍କର ଆଶ୍ରୟ ନେଇଛି। ସେଥିପାଇଁ ସେ ବି ପୋଲିସ ବାଲା ଆଜି ପର୍ଯ୍ୟନ୍ତ କିଛି ଇଏ କରିବାକୁ ନାହାନ୍ତି। ମୁଁ ପୋଲିସ ବାଲା ଖୋଜ ଖବର ନ ହୁଅନ୍ତି କି ନ ହୁଅନ୍ତି, ସେ ବି
ଚାନ୍ଦପୁର ଥାନା ମୟୂରଝାଲିଆରୁ ରୀନା ସାହୁଙ୍କ ସହିତ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।